ତ କହିବ, ଦୁନିଆ ସେ ପର୍ଯ୍ୟନ୍ତ କହିବ ଯେ ପର୍ଯ୍ୟନ୍ତ ଦୁନିଆ ସତଟା ଜାଣିନି। ଏବେ ଦୁନିଆକୁ ଜଣେଇବାକୁ ପଡ଼ିବ ଯେ ସନ୍ଧ୍ୟା ଦୋଷୀ ନୁହନ୍ତି, ବରଂ ସିଏ ଆଉ କାହାର ଚକ୍ରାନ୍ତର ଶିକାର ହେଇଛନ୍ତି। ଆଉ ଯୋଉ ଲୋକଟା ମୋ ଫୋନରୁ ଫଟୋ ଇଲିଗାଲି ନେଇ ପୋଷ୍ଟର ବନେଇକି ଦୁନିଆକୁ ଦେଖେଇଛି, ମୁଁ ତାକୁ ଜେଲ୍ ପଠେଇବି। ମଉସା କି ତାଙ୍କ ପରିବାରକୁ କି ଖରାପ ନଜରରେ ଦେଖିବ, ଏଇଟା ମୁଁ ଟଲରେଟ୍ କରିପାରିବିନି।
ତୁ କୁଆଡ଼େ ବି ଯିବୁନି। ଯୋଉ କଥା ଏପର୍ଯ୍ୟନ୍ତ ଜଣେ ଦି ଜଣ ଜାଣିଛନ୍ତି, ସେ କଥା ଯାଇ ତୁ ପୁଲିସ ଆଗରେ କହିବୁ? ଚାରିଆଡ଼େ ଏ କଥା ଡିବି ଡିବି ହେଇକି ବାଜିବ ନା। ତୁ କୁଆଡ଼େ ବି ଯିବୁନି। ଏଇଟା ମୋ ପରିବାରର ଇଜ୍ଜତର କଥା।
ଆପଣ କେବଳ ନିଜ ଇଜ୍ଜତ କଥା ଭାବୁଛନ୍ତି, କେବେ ନ୍ୟାୟ କଥା ଭାବିଛନ୍ତି? ଘରର ପିଲାକୁ ଗାଳି ଦେଇକି ଆପଣ ପାଟି ଚୁପ୍ କରେଇଦେବେ, ହେଲେ ତାଙ୍କ ପାଇଁ ଠିଆ ହେବା ଆପଣ ଶିଖିନାହାନ୍ତି। ଯଦି ଆପଣ ପାରୁନାହାନ୍ତି ତାହେଲେ ଚୁପ୍ ହେଇକି ବସନ୍ତୁ, ହେଲେ ମୁଁ ଚୁପ୍ ହେଇକି ବସିବିନି। ମୋର ନ୍ୟାୟ ଦରକାର।
ଅପା, ବଡ଼ ବାପା ତୋ ଉପରେ ରାଗିଲେ, କ'ଣ କହିଲେ?
ବନି, ତୁ ଏଠୁ ଯା, ମୁଁ ଗୋଟେ ଖରାପ ଝିଅ। ମୋ ସାଙ୍ଗରେ ପଡ଼ିଲେ ତୁ ବି ଖରାପ ହେଇଯିବୁ, ତୁ ଯା ଏଠୁ।
ଅପା ଶୁଣ, ଭଲ କିଏ ଖରାପ କିଏ ସେ କଥା ବୁଝିବାର ବୟସ ମୋର ହେଇଗଲାଣି। ତୁ ମୋତେ ଆଉ ଖରାପ ଭଲ ଶିଖାନା। ତୁ ଯଦି ଏମିତି କହିବୁ ତାହେଲେ ମୁଁ ତୋ ସହିତ କେବେ ବି କଥା ହେବିନି। ମୁଁ ଯାଉଛି, ଏଠୁ କୁଆଡ଼େ ପଳେଇବି। ମୋତେ ଜମାରୁ ବି ଭଲ ଲାଗୁନି। ଏଠି ସମସ୍ତେ ଖରାପ। ଆଗରୁ ସମସ୍ତେ ଭଲ ଥିଲେ, ଆଉ ଏବେ ସମସ୍ତେ ଖରାପ ହେଇଗଲେ।
ତୁ ଠିକ କହିଛୁ ବର୍ଣ୍ଣି। ଏ ପରିବାର କ'ଣ ଆଉ ଆଗ ଭଳିଆ ହେଇକି ଅଛି? ତମ ପରିବାର ବିଷୟରେ ମୁଁ ମାଉସୀଙ୍କଠୁ କେତେ ଭଲ କଥା ଶୁଣିଛି। ମୁଁ ଶୁଣିଛି ଏ ପରିବାରରେ ସମସ୍ତେ କୁଆଡ଼େ ବହୁତ ଶାନ୍ତିରେ ଚଳନ୍ତି। ଆଉ ମନେ ମନେ ଭାବେ ଆମ ପରିବାରଟା ଏମିତି ହେଇଥାନ୍ତା କି। କିନ୍ତୁ ମୁଁ ଯେବେଠୁ ଆସିଛି ଏଇଠି କିଛି ନା କିଛି ଗୋଟେ ଘଟି ଚାଲିଛି। ଘରର ସବୁ ସଦସ୍ୟ ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରୁଛନ୍ତି।
ସେଇଥିପାଇଁ ତମେ ଚାଲି ଆଇଲ କଟା ଘରେ ଚୂନ ମାରିବାକୁ। ତମର ଏଠି କ'ଣ ଦରକାର? ତମେ କାହିଁକି ଆସିଛ?
ବନି, ବଡ଼ମାନଙ୍କ ସହିତ କ'ଣ ଏମିତି କଥା କୁହାଯାଏ? ତାପରେ ଏସବୁ କଥା ଯିଏ ଶୁଣିବ ସେ କହିବ କି ବନି ସନ୍ଧ୍ୟା ପାଖରୁ ଏସବୁ କଥା ଶିଖୁଛି।
ତମେ କ'ଣ କରିପାରିବ କ'ଣ ନ କରିପାରିବ ଏ ଘରେ ସମସ୍ତେ ବହୁତ ଭଲ ଭାବେ ଜାଣିଛନ୍ତି। ଏ ବନି ଯଦି ବିଗିଡ଼ିଛି ତାହେଲେ ଖାଲି ସେ ରାଗିଣୀ ପାଇଁ।
ମୁଁ ଜାଣିଛି ବୋଉ ତମକୁ ଟ୍ରେନିଂ ଦେଇକିନା ଏଇଠି ପଠେଇଛନ୍ତି, ଆଉ ତମେ ଏଇ କଥା କହିବାକୁ ଆସିଛ।
ହଁ, ତତେ ତ ସେମିତି ହିଁ ଲାଗିବ, କାରଣ ତୁ ରାଗିଣୀର ଖାସ୍ ନା। ହେଲେ ଗୋଟେ କଥା ମନେ ରଖ ବନି, ସନ୍ଧ୍ୟା ଦିଦି ଆଗ, ତାପରେ ରାଗିଣୀ ଦିଦି। ତୁ ମତେ ପଛେ ନ ସପୋର୍ଟ କର ଚଳିବ, ହେଲେ ସନ୍ଧ୍ୟା ଦିଦିକୁ ସବୁବେଳେ ସପୋର୍ଟ କରିବୁ, ରାଗିଣୀକୁ ନୁହଁ।
ଶୁଣ ଚାରୁ ବାପା, ସନ୍ଧ୍ୟା ରାଗିଣୀ ଅଲଗା ଅଲଗା ନୁହେଁ, ଗୋଟେ। ତମେ ତାଙ୍କୁ ଅଲଗା କରନି।
ସନ୍ଧ୍ୟା ଅଲଗା, ରାଗିଣୀ ଅଲଗା, ମୁଁ ତାଙ୍କୁ କ'ଣ ଅଲଗା କରିବି? ସେ ରାଗିଣୀ ଚାହୁଁଛି ଆମ ଭୋଲି ଭାଲି ସନ୍ଧ୍ୟାକୁ ତାପରି କରିବା ପାଇଁ। ଅବଶ୍ୟ ମୁଁ ସିଓର ଯେ ୟା ପଛରେ କିଛି ଖରାପ ଉଦ୍ଦେଶ୍ୟ ନଥିବ, କିନ୍ତୁ ରାଗିଣୀ ଯାହା କରୁଛି ଆମ ସନ୍ଧ୍ୟା ପାଇଁ ସେଇଟା ଠିକ୍ ନୁହଁ। ଆମେ ରାଗିଣୀଙ୍କ ଭଳିଆ ବିଦେଶରେ ବଡ଼ ହେଇକି ଆସିନୁ, ଏଇଠି ବଡ଼ ହେଇଛୁ, ତେଣୁ ସମସ୍ତେ ଆମକୁ ସେମିତି ଦେଖିବାକୁ ଚାହାନ୍ତିନି।
ସେମିତି ଦେଖିବାକୁ ଚାହାନ୍ତିନି ମାନେ? ଚାରୁ ଅପା, ତମେ କ'ଣ କହୁଛ?
ଚାରୁ, ସେ ଫଟୋ ବିଷୟରେ ବନିକୁ ପ୍ଲିଜ୍ କିଛି କୁହନି। ମୋ ସାନ ଭାଇଟା, ସେ ଯଦି ଜାଣିବ ମୁଁ ତା ମୁହଁକୁ ବି ଅନେଇ ପାରିବିନି। ପ୍ଲିଜ୍ ଚାରୁ।
ବ୍ୟସ୍ତ ହୁଅନି, ମୁଁ ବନିକୁ ଏ ବିଷୟରେ କିଛି ବି କହିବିନି। ହେଲେ ଠିକ୍ ଭୁଲ ଉପରେ ଧାରଣା ତାର ବି ତ ରହିବା ଦରକାର ନା। ସନ୍ଧ୍ୟା, ରାଗିଣୀଙ୍କୁ ଭଲ ପାଇବାଟା ଭଲ କଥା, ହେଲେ ତାଙ୍କର ସବୁ କଥାକୁ ଠିକ୍ ବୋଲି କହିକି ବଡ଼ଙ୍କ ସାଙ୍ଗେ ଝଗଡ଼ା କରିବା ତ ଠିକ୍ ନୁହେଁ ନା। ତମେ ନିଜ କଥା ଦେଖୁନ, ତମେ ଏତେ ବଡ଼ ହେଲଣି, ତାପରେ ବି ରାଗିଣୀଙ୍କ କଥାରେ ଭାସିଗଲ। ମୁଁ ଠିକ୍ ଜାଣିଛି ରାଗିଣୀ ହିଁ ତମ ଦ୍ୱାରା ଏସବୁ କରେଇଛି, ସତ କି ନାହିଁ କହିଲ? ତମେ ଏସବୁ ନିଜ ମନରୁ କେବେ ହେଲେ କରିନଥିବ, ମୁଁ ଜାଣିଛି ପରା।
ଏଇ ସନ୍ଧ୍ୟା ଅପା କାନରେ ବିଲାତି ଅପା ନାଁରେ କ'ଣ ସବୁ ଚୁଗଲି କରୁଛ?
ଏଇ ବନି, ତୋ ଆଖିରେ କ'ଣ ପଟି ବନ୍ଧା ହେଇଛି କି? ସନ୍ଧ୍ୟା ଅପା ଯୋଉ କାନ୍ଦୁନାହାନ୍ତି ସେଇଟା ମୋ ପାଇଁ ନୁହଁ, ରାଗିଣୀ ପାଇଁ। ସେ ଧୋକା ଦେଇ ସନ୍ଧ୍ୟାଙ୍କୁ ଭୁଲ କାମ କରେଇଛି।
ନାଇଁ ଚାରୁ, ସେ ଲୋକଟା ଏମିତି କାମ କରିବ ବୋଲି ରାଗିଣୀ କ'ଣ ଆଗରୁ ଜାଣିଥିଲେ କି?
ଠିକଟା କ'ଣ ସେଇଟା ସବୁଠୁ ଭଲ ତମେ ହିଁ ଜାଣିଥିବ। ଭାବ, ଟିକେ ମନେ ପକେଇ ଆରମ୍ଭରୁ ଶେଷ ଯାଏଁ ଭଲ କି ଭାବ, ତମ ପ୍ରାଇଭେଟ ଫଟୋ ପବ୍ଲିକ ହାତକୁ ଗଲା କେମିତି?
ଅପା, ସେ କ'ଣ କହିଗଲେ? କୋଉ ଫଟୋ କଥା କହିଗଲେ?
ବନି, ତୁ ଏଠୁ ଯା, ପ୍ଲିଜ୍ ଏଠୁ ଯା।
ଯାହା କହୁଛୁ ତ ମୁଁ ଯିବି, ହେଲେ ଚାରୁ ଅପା କଥାକୁ ତୁ ଜମାରୁ ବିଶ୍ୱାସ କରିବୁନି। ବିଲାତି ଅପା କ'ଣ କରୁଛନ୍ତି ସେ କଥା ମୁଁ ଜାଣିନି, ହେଲେ ଗୋଟେ କଥା ଜାଣିଛି, ତୋ ଭଳିଆ ବି ତାଙ୍କୁ ଏ ଘର ଲୋକ ଭୁଲ ବୁଝୁଛନ୍ତି। ହେଲେ ମୁଁ ଜାଣିଛି ବିଲାତି ଅପା ବହୁତ ଭଲ।
ଏଇଟା ମୋ ବିଚାର। ଯେ ଏ ଘଟଣା ପାଇଁ ଦୋଷୀ ମୁଁ ତାକୁ ସଜା ଶୁଣେଇବି। ଶୁଣିପାରିଲ ସମସ୍ତେ? ବୁଝିପାରିଲ?
ବୋଉ।
ଯଶୋଦା, ତୁ ୟା ଭିତରେ ପଶିବୁନି ଜମା। ରୁକ୍ମିଣୀ, ତୁ ଆକୁ ନେଇକି ଯା, ଯୋଉ ବଖରାରେ ଜିନିଷ ସବୁ ରହେ ତାକୁ ସେଇଠି ବନ୍ଦ କରିକି ଆ, ଯା।
ବୋଉ, ତମେ କ'ଣ କହୁଛ ଜାଣିପାରୁଛ ତ?
ଏ ଝିଅ ଉପରେ ମୋର ବିଶ୍ୱାସ ନାହିଁ। ଆମକୁ ବଦନାମ କରିବା ପାଇଁ ଇଏ ଆମକୁ ଥାନାକୁ ନେବା ପାଇଁ କହୁଛି। ରଘୁ ଏ କଥାର ବିଚାର କରିବା ପର୍ଯ୍ୟନ୍ତ ସେ ଝିଅ ସେଇ ଘରେ ରହିବ।
ରୁକ୍ମିଣୀ,
ତମେ ଚୁପ୍ କର। ବୋଉ କହିଛନ୍ତି ଏଇ କଥା ମୁଁ ମୋ ନିଜ ଇଚ୍ଛାରେ କରୁନି। କାହାର ଖାଉଛ ଟିକେ ମନେ ପକାଅ। ତା ଛଡ଼ା ବୋଉଙ୍କ କଥା ନ ମାନିଲେ କ'ଣ ହବ ଜାଣିପାରୁଛ ତ?
ଠିକ ଅଛି, କାହାରି ନବା ଦରକାର ନାହିଁ, ମୁଁ ଏକା ଚାଲିଯିବି। ଷ୍ଟୋର ରୁମ୍ ତ ମୁଁ ଏକା ରହିବାକୁ ଚାହୁଁଛି। ମୁଁ ବଞ୍ଚିଗଲି।
ସେ ଟୋକା ଏଇ ଏରିଆରେ ରହୁଛି।
ଆବେ ହେ, ଏ ଟୋକା କରେ କ'ଣ?
ଜାଣିନି।
ଜୋନାଲ ୱିମେନ୍ସ ହକି ଟିମ୍ର କୋଚ୍ ବୋଧେ।
ଶୁଣିଛି ସେ କୁଆଡ଼େ ଇଣ୍ଡିଆ ପାଇଁ ହକି ଖେଳିଛି।
ଠିକ୍ ଶୁଣିଛ।
ସେ ଖେଳି ପାରିଲାନି ବୋଲି ବାହାରି ଯାଇଛି।
ଏଇଟା ଭୁଲ ଶୁଣିଛ, ଗୁଜବ।
ଆବେ ତୁ କେମିତି ଜାଣିଲୁ?
ଯେହେତୁ ଗସିପଟା ମତେ ନେଇକି ହେଉଛି, ତ ସତଟା ମୁଁ ଜାଣିବି ନା। ପ୍ରକୃତରେ ତ ମୋର ତମମାନଙ୍କ ଉପରେ ରାଗିବା କଥା। ମୋ ଘର ଉପରକୁ ନଜର ପକାଉଛ, ମୋ ନାଁରେ ଗୁଜବ କରୁଛ, କାହିଁକି? ମତେ ନେଇ ତମମାନଙ୍କର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ? ଆଉ କେବେ ସବୁ ଜେଲରୁ ବାହାରିଲ? ସବୁ କିଛି କୁଶଳ ମଙ୍ଗଳ ତ? କିଏ ବାହାର କଲା? Local MLA? କ'ଣ ହେଲା, ମାରିବନି?
ସାର୍, ଆପଣ କ'ଣ ଏଇଠି ରହୁଛନ୍ତି?
ଆରେ ଇଏ କି କଥା, ତମେ ଝିଅମାନଙ୍କୁ ଟଣ୍ଟ କରିଥିଲ ନା, ଏବେ ଏମାନଙ୍କୁ ଦେଖି ଡରି ଯାଉଛ? ୱେଲ୍ ଡନ୍ ଗର୍ଲସ, ତମମାନେ ନିଶ୍ଚୟ ନାଁ ରଖିବ। ତମମାନେ ଏବେ ଯେ ପ୍ରାକ୍ଟିସକୁ ଯାଇନ, ତମ କୋଚ୍ ତ କେତେବେଳୁ ବାହାରିଗଲେଣି।
ସାର୍, ଆପଣ ଆସିବେନି?
ଯିବି ଯେ, ମୋର ଗୋଟେ ଛୋଟ କାମ ଅଛି, ମୁଁ ସେଟା ସାରିକି ଯାଉଛି।
ସାର୍, ସନ୍ଧ୍ୟା ଟିମ୍ରେ ଜଏନ୍ କରୁଛି ତ?
ନିଶ୍ଚୟ ଜଏନ୍ କରିବି। ନିଅ, ଖାଅ।
ତା ଆଟିଚ୍ୟୁଡ୍ ଦେଖିଲ ତ? ଏମିତି ଶୋ କଲା ଯେମିତି ତା ପାଇଁ ଆମେ କିଛି ବି ନୁହେଁ, ଆମକୁ ଫାଲତୁ ବନେଇ ଦେଇଗଲା। ତାକୁ ସେ ଝିଅଙ୍କ ଆଗରେ ବାଡ଼ିଥିଲେ ଟୋକାର ହିରୋଗିରି ଛାଡ଼ିଥାନ୍ତା।
ଶୁଣିଲୁ ପରା, ସେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଗଲା, ତାକୁ ତା କାମ ସାରିବାକୁ ଦେ। ସକାଳୁ ସକାଳୁ କା କାମରେ ବାଧା ଦେବାଟା ଠିକ୍ ନୁହେଁ, ବୁଝିଲୁ?
ପିଇସୀମା, ମୁଁ ଏଇଠି ଅଛି ବୋଲି ଆପଣ ସନ୍ଧ୍ୟାଙ୍କୁ କହିବେନି। ଏ କଥା ଶୁଣିଲେ ତାଙ୍କ ମନ ବହୁତ ଖରାପ ହବ। ଆଉ ଡବୁଙ୍କୁ କହିବେ ସେ ସନ୍ଧ୍ୟାଙ୍କ ପାଖରେ ଟିକେ ରହିବେ। ଏ ଘରେ ସିଏ ହିଁ ଜଣେ ଅଛନ୍ତି ଯେ ସନ୍ଧ୍ୟାଙ୍କୁ ହସେଇ ପାରିବେ।
ଆମ ଘର କଥାରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ। ଏଠି କିଏ କାହା ପାଖରେ ରହିବ ଏଇଟା ଆମ ଘର କଥା, ଆମେ ଚିନ୍ତା କରିବୁ, ତମେ ନୁହେଁ। ତମେ ବାହାରର ଥିଲ, ବାହାରର ଅଛ, ଆଉ ସବୁଦିନ ଏମିତି ବାହାରର ହେଇକି ରହିବ। ଶୁଣ ରାଗିଣୀ, ଯଦି ତମେ ତମ ସନ୍ଧ୍ୟା ଆଉ ତମ ମାଉସୀକୁ ହଇରାଣ କରିବାକୁ ନ ଚାହୁଁଛ, ତାହେଲେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ିକି ଚାଲିଯାଅ। କାରଣ ତମେ ଏଠି ଯେତେ ଦିନ ରହିବ ସେମାନଙ୍କ ଉପରେ ଏମିତି ବିପଦ ପଡ଼ି ଚାଲିଥିବ।
ଯଦି ତମେ ସେମାନଙ୍କର ଭଲ ଚାହୁଁଛ ତାହେଲେ ଜଲ୍ଦି ଜଲ୍ଦି ଏ ଜାଗା ଛାଡ଼ିକି ଯାଅ।
ଯାଇପାରିଥାନ୍ତି କି ହେଲେ ମୁଁ ଯାଇପାରିବିନି ପିଇସୀମା। ମୁଁ ଅଲରେଡ଼ି କଥା ଦେଇସାରିଛି। 6 ମାସ ପୂରିବା ଆଗରୁ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି, ଯାଇପାରିବିନି।
ଟିକେ ମନେ ପକେଇ ଆରମ୍ଭରୁ ଶେଷ ଯାଏଁ ଭଲ କି ଭାବ, ତମ ପ୍ରାଇଭେଟ ଫଟୋ ପବ୍ଲିକ ହାତକୁ ଗଲା କେମିତି?
ଭାଇ, ୟାର ଗୋଟେ ପ୍ରିଣ୍ଟ ଦରକାର, ଓନ୍ଲି this much.
ଆଗ ଫୋନ୍ଟା ଦିଅନ୍ତୁ, ମୁଁ ସିଷ୍ଟମକୁ ନେବି, ତାପରେ ପ୍ରିଣ୍ଟ ବାହାର କରିବି।
ରାଗିଣୀ କ'ଣ ସେତେବେଳେ ଭୁଲରେ ଫଟୋ ପ୍ରିଣ୍ଟ କରିବାକୁ କହିଥିଲେ? ନା, ସିଏ ଜାଣିଶୁଣି ମୋ ସାଙ୍ଗରେ ଏମିତି କରିବେନି।
ମାଉସୀ, ସନ୍ଧ୍ୟା ମନରେ ରାଗିଣୀ ପାଇଁ ବିଷ ମଞ୍ଜି ମୁଁ ପୋତି ଦେଇଛି, ଖାଲି ଯାହା ମଝିରେ ମଝିରେ ପାଣି ଦେବାଟା ଦରକାର।
କମାଲ କରିଦେଲୁ ଚାରୁ। ପାଣି ଦେବା କାମ ତୁ ମୋ ଉପରେ ଛାଡ଼ିଦେ, କାହିଁକିନା ସେଥିରେ ମୁଁ ପୁରା ଧୁରନ୍ଧର। ସନ୍ଧ୍ୟା, ଚାରୁ କହୁଥିଲା ତମେ କାନ୍ଦୁଛ ବୋଲି। ଯେ ତମେ ସେତେବେଳୁ କାନ୍ଦୁଛ? ଛି, ବାୟାଣୀଟା। ଆସିଲ, ଆସ ବାହାରକୁ ଯିବା।
ମାଉସୀ, ମୁଁ ଆଉ ସନ୍ଧ୍ୟା ବାହାରକୁ ଗୁପଚୁପ୍ ଖାଇବାକୁ ଯିବୁ, କ'ଣ କହୁଛ ସନ୍ଧ୍ୟା?
ଯିବେ ତ, ସେ ଆଉ କହିବେ କ'ଣ? ଯାଅ ଯାଅ ସନ୍ଧ୍ୟା।
ନାଇଁ, ମୁଁ ବାହାରକୁ ଯିବିନି।
ଆରେ ଘରୁ ସିନା ବାହାରକୁ ଯିବନି, ହେଲେ ରୁମ୍ରୁ ତ ବାହାରିବ ନା।
ନାଇଁ, ମୁଁ କୁଆଡ଼େ ବି ଯିବିନି। ସମସ୍ତେ ଏବେ ମୋ ଉପରେ ରାଗିଛନ୍ତି ନା।
ସନ୍ଧ୍ୟା, ସମସ୍ତେ ରାଗିଛନ୍ତି ଯେ, ହେଲେ ତମ ଉପରେ ନୁହଁ, ରାଗିଛନ୍ତି ରାଗିଣୀ ଉପରେ। ଆଉ ଘରେ ସମସ୍ତେ ଜାଣିଛନ୍ତି ଯେ ଏସବୁ ରାଗିଣୀ କରେଇଛନ୍ତି ବୋଲି।
ଆଚ୍ଛା ମାଉସୀ, ଆମେ ରାଗିଣୀଙ୍କୁ ତ କୋଉଠି ଦେଖିନେ, ସିଏ କୁଆଡ଼େ ଗଲେ?
ତାଙ୍କର କ'ଣ ଅଛି ଯେ, ଘରେ ନିଆଁ ତ ଲଗେଇ ଦେଇକି ସେ ବାହାରକୁ ପଳେଇଲେ, ବାହାରେ ଯାଇକି କୋଉଠି ବୁଲୁଥିବେ ଆଉ କ'ଣ।
ଥରକ ପାଇଁ ସେ ସନ୍ଧ୍ୟାଙ୍କ ପାଖକୁ ଆସିବାଟା ଉଚିତ ଥିଲା।
ଏତେ ସବୁ ହେବା ପରେ ସେ ବାହାରକୁ ପଳେଇଲେ।
ସନ୍ଧ୍ୟା, ତମକୁ ଦାଣ୍ଡରେ ବଦନାମ କରିବାର ଥିଲା ଆଉ ସେ କରିଦେଲେ। କୋଉ ତାଙ୍କ ଫଟୋ ବାହାରେ ମରା ହେଇଛି ଯେ ସେ ବାହାରେ ବୁଲିବାକୁ ଲାଜ କରିବେ? କୋଉଠି ଯାଇକି ବୁଲୁଥିବେ।
ରାଗିଣୀକୁ ଷ୍ଟୋର ରୁମ୍ରେ ବନ୍ଦ କରିକି ରଖାଯାଇଛି ସନ୍ଧ୍ୟା।
ସେଇଟା ତ ଲଭର୍ସ ପଏଣ୍ଟ।
ସେଠି ନିରୋଳାରେ ମନ କଥା ଖୋଲି କହିବା ପାଇଁ ବହୁତ ସୁଯୋଗ ମିଳେ।
ପ୍ରତ୍ୟୁଷ, ଆରେ ତାଙ୍କୁ ତ ଲାଜ ଲାଗୁନି, ତୁ କାହିଁକି ଲାଜ କରୁଛୁ? ସତରେ ଝିଅ ଭାରି ଅଜବ, ଦେଖା ହେବା ପାଇଁ ଏମିତି କିଏ ଜାଗା ବାଛେ? ସେଇଥିରେ ତାଙ୍କ ବାପା ଏତେ ଷ୍ଟ୍ରିକ୍ଟ। ଷ୍ଟ୍ରିକ୍ଟ ହେବା ଦରକାର।
ତମେ ଫ୍ରି ଅଛ?
ନା।
ଆଚ୍ଛା, ତାହେଲେ ତମ ଗର୍ଲଫ୍ରେଣ୍ଡକୁ ଅପେକ୍ଷା କରିଛ?
ହଁ।
ଆସିବେ ବୋଲି କହିଥିଲେ, ହେଲେ ସମୟ ତ ଜଣେଇ ନଥିଲେ। ଏଠି ମୁଁ ଏମିତି କେତେ ସମୟ ଅପେକ୍ଷା କରିବି? କିନ୍ତୁ ମୁଁ ଗଲା ପରେ ଯଦି ସେ ଆସନ୍ତେ ତାହେଲେ? ଏଠିକା ମାହୋଲ ଯାହା, ଏଠି ଝିଅ ଆସି ଉପରେ ପଡ଼ୁଛନ୍ତି, ଯଦି କେଉଁ ପୁଅ ତାଙ୍କୁ ଟିଚ୍ କରେ ତାହେଲେ? ନା ନା ନା, ଏମିତି ସିଚୁଏସନରେ ସେ ନିଜକୁ ସମ୍ଭାଳି ପାରିଲା ଭଳିଆ ଝିଅ ସେ ନୁହନ୍ତି।